ଆଜି ସ୍ଥାପନ ହେବ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି। ଏନେଇ ସହରରେ ଆଜି ଧେଣ୍ଡୁରା ଦେଇ ଅବଗତ କରାଇଲେ ଯାତ୍ରାର ମୁଖ୍ୟ ପରିଚାଳକ ଦୁର୍ଗାପ୍ରସାଦ ଦେଶୀବେହେରା।
ସିଦ୍ଧାନ୍ତି ଶୁଭଖୁଣ୍ଟି ସ୍ଥାପନ ନେଇ ଦିନ ଧାର୍ଯ୍ୟ କରିବା ପରେ ଆଜିଠାରୁ ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସହର ସାରା ଧିଣ୍ଡିରା ପିଟି ଶୁଭଖୁଣ୍ଟି ସ୍ଥାପନ ନିମନ୍ତେ ଅବଗତ କରାଯିବା ପରେ ଆଜି ସନ୍ଧ୍ୟାରେ ଆରମ୍ଭ ହେବ ଶୁଭଖୁଣ୍ଟି ସ୍ଥାପନ ପାଇଁ ପୂଜାର୍ଚ୍ଚନା। ଏଥିପାଇଁ ସନ୍ଧ୍ୟାରେ ଦେଶୀ ବେହେରା ସାହିଠାରେ ଆୟୋଜିତ ହେବ ଏକ ଜନସଭା। ପାରମ୍ପରିକ ସିଦ୍ଧାନ୍ତୀଙ୍କ ଦ୍ୱାରା ଯାତ୍ରା ଆରମ୍ଭ ଓ ଶେଷ ପାଇଁ ଦିନ ଧାର୍ଯ୍ୟ କରାଯିବ। ଏହି ଖବରକୁ ନେଇ ମା ବୁଢ଼ୀ ଠାକୁରାଣୀଙ୍କ ସ୍ଥାୟୀ ମନ୍ଦିରରେ ଅବଗତ କରାଯିବ। ମାଙ୍କ ଆଜ୍ଞାମାଳ ମିଳିଲା ପରେ ଦେଶୀ ବେହେରା ସାହିଠାରେ ସ୍ଥାପନ ହେବ ଶୁଭଖୁଣ୍ଟି। ଆଜିଠାରୁ ମାଙ୍କ ଯାତ୍ରା ନିମନ୍ତେ ବିଧିବଦ୍ଧ ଭାବେ ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇଛି। ଚଳିତ ବର୍ଷର କଟକଣାକୁ ଦୃଷ୍ଟିରେ ରଖି କମ୍ ଦିନ ପାଇଁ ଯାତ୍ରା ଆୟୋଜନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏନେଇ ଆଜି ନିଗମ କମିଶନରଙ୍କ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବାହାର ରାଜ୍ୟଗୁଡ଼ିକରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ଯାତ୍ରାକୁ କମ୍ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ରାତି 9ଟା ବେଳୁ ଦଶହରା ସାହିର ଠାକୁରାଣୀ ଯାତ୍ରା ଆସିବ ରାତି 9ଟାରେ। ଶୁଭଖୁଣ୍ଟି ଆସିବ, ମାର ଠାକୁରାଣୀ ଯାତ୍ରାଙ୍କର ହବ ମାଙ୍କର।
ଏବେ ଯେଉଁ ଚଳିତ ବର୍ଷର ମାଆଙ୍କର ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ବୋଲିକିରି ଆମର ଯେଉଁ ପରମ୍ପରା ଅନୁସାରେ ଆଜି ସକାଳେ ଧାନରା ବାଡ଼ିକିରି ଲୋକ ବ୍ରହ୍ମପୁର ସହରବାସୀଙ୍କୁ ଜଣାଇଲୁ। ତାପରେ ଆମର ଇଭିନିଂରେ, ମାନେ ନାଇଟ୍ 9ଟାରେ ଆମର ଗୋଟେ ପବ୍ଲିକ୍ ମିଟିଂ ହେବାର ଅଛି ଦେଶୀବେହେରା ସାହି ମାଆଙ୍କ ପୀଠଙ୍କର ନିକଟରେ। ଆଉ ସେଥିରେ ସବୁ ବ୍ରହ୍ମପୁର ପବ୍ଲିକ ଉପସ୍ଥିତ ଥିବେ। ସେ ପବ୍ଲିକ ସାମ୍ନାରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯେଉଁ ଅଛନ୍ତି, ତାଙ୍କେ ଯେଉଁ ମାଆଙ୍କର ଯାତ୍ରା ପାଇଁ ଡେଟ୍ ଆନାଉନ୍ସ କରିବେ, ସେ ଅନୁସାରେ ଆମେ ପ୍ରଶାସନକୁ ସେଇଟା ଜଣାଇବୁ। ତାପରେ ସେଇଠୁ ଡେଟ୍ କହିଲା ପରେ ଆମେ ଯେଉଁ ଠାକୁରାଣୀ ମନ୍ଦିର ଯିବୁ, ମାଆଙ୍କ ଆଗରେ ସେ ଡେଟ୍ ଯାକ କହିବୁ। ତାପରେ ସେଇଠୁ ଆମର ଶୁଭକୁଣ୍ଡି ପୂଜା ଅର୍ଚ୍ଚନା ହେବ। ଶୁଭକୁଣ୍ଡି ପୂଜା ଅର୍ଚ୍ଚନା ହେଲା ପରେ ପୁଣି ଆମେ ଦେଶୀବେହେରା ସାହିକିରି ଦେଶୀବେହେରା ମାଆଙ୍କ ପୀଠଙ୍କର ନିକଟରେ ଯେଉଁ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେ ପାଖରେ ସେଇଟା ପୋତୁ। ତାପରେ ମାଆଙ୍କର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ।